ହଁ ସାଙ୍ଗ, ମୁଁ ଟିକେ ଶିବ ମନ୍ଦିର ଆସିଛି ଆଉ ପ୍ରସାଦ ଖାଇବା ପାଇଁ। ସାଙ୍ଗ, ମୁଁ ଘରକୁ ଯାଇ, ଘରକୁ ଗଲେ କଥା ହେବା।
ତମର କଣ ହେଲା? ତମେ କଣ ପାଇଁ କାନ୍ଦୁଛ?
ନାଇଁ, ତମେ କାନ୍ଦୁଥିଲ ତ ସେଥିପାଇଁ କାନ୍ଦିଦେଲ ଆଉ, ମୋ ଆଖିରୁ ଲୁହ ବାହାରୁନି।
ଓହୋ, ତମର ସେ ବେକାର କଥା ବନ୍ଦ କର। କାଲି ମତେ ପୁଅ ଘର ବାଲା ଦେଖିବା ପାଇଁ ଆସୁଛନ୍ତି। ତମ ମୁଣ୍ଡରେ କିଛି ପଶୁଛି କି ନାହିଁ?
ତମେ କଣ ଜାଣିନ, ଗୋଡ଼ ଆଟିକା ଘରେ ରହିଲେ ଜନ୍ଦା ପିପୁଣିଙ୍କ ଭିଡ଼ ଲାଗେ।
ତମେ ମତେ କଥା ଦିଅ, ଆମେ ଯେମିତି ବାହା ହେବା, ଏକାଠି ରହିବା। ତମେ ଯେମିତି ମତେ କେବେ ବି ଛାଡ଼ିକି କୁଆଡେ ଯିବନି।
ଓହୋ ଗୋଲୁରି, ମୁଁ ତୁମକୁ କଥା ଦଉଛି, ମୁଁ ତମକୁ କେବେ ବି ଛାଡ଼ିକି ଯିବିନି। ଛୁଇଁଲେ ତତେ କରେଣ୍ଟ ମାରେ ପୁରା ଟନାଟନ। ବାପା କଣ ବସି କାନ୍ଦୁଛନ୍ତି?
କ'ଣ ଆଜି ଏତେ ଲେଟ୍ ଆସିଲୁ?
ବାପା, ଆଜି କଲେଜରେ ଏକ୍ସଟ୍ରା କ୍ଲାସ୍ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା।
ଏକ୍ସଟ୍ରା କ୍ଲାସ୍ ଥିଲା? ମୋତେ ତୁ ଶିଖଉଛୁ? ତୋ ବୟସରେ ବା ମୁଁ ଏକ୍ସଟ୍ରା କ୍ଲାସ୍ ବାଉଁଶ ବୁଦା କିଆ ବୁଦା ମୂଳରେ ଏକ୍ସଟ୍ରା କ୍ଲାସ୍ କରୁଥିଲି। ତୁ ଏକ୍ସଟ୍ରା କ୍ଲାସ୍ ମୋତେ ଶିଖଉଛୁ ନା?
ହଁ, ତମେ ତ ସବୁ ଜାଣିଛ, ଆଉ ମତେ କଣ ପଚାରୁଛ? ହଉ, ମୁଁ ବାପା ଯାଉଛି।
ରହ, କାଲି ତୋ ପାଇଁ ଗୋଟେ ପ୍ରସ୍ତାବ ଦେଖିବା ପାଇଁ ଆମେ ଯିବା।
ବାପା, ମୁଁ ବାହା ହେବିନି।
ଓହୋ, କାହିଁ ନଙ୍ଗଳା ହଉଛୁ? ମୁଁ ବାହା ହେବା କଥା କହୁଛି। କାଲି ଗୋଟେ ପ୍ରସ୍ତାବ ପାଇଁ ଆମେ ଦେଖିବା ପାଇଁ ଯିବା। ସେ ପ୍ରସ୍ତାବରେ ତ ବାହା ହବନି।
ଆଉ ବାହା ହେବିନି, ଆଉ ସେ ପ୍ରସ୍ତାବ କୋଉଠି ସବୁ ପକେଇଛ ବା?
ସେ 25 ବର୍ଷର କଥା। ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉ। ସେ ମୋତେ ବାହା ହେବ କଥା ଦେଇ ଆଉ ଗୋଟେ ଟୋକାକୁ ବାହା ହେଇଗଲା। ତାରି ଝିଅ ପାଇଁ ତୋର ପ୍ରସ୍ତାବ ପଡ଼ିଛି। ତୁ ସେଠିକି ଯାଇ ତାଙ୍କ ସାମ୍ନାରେ ମୋର ଛାତି ଭିତରେ ଜଳୁଥିବା ନିଆଁକୁ ତୁ ଲିଭେଇ ଦେବୁ। ତାଙ୍କ ସାମ୍ନାରେ ତୁ ମନା କରିକି ଆସିବୁ। ବୁଝିପାରିଲୁ?
ତମ ଛାତି ଭିତରେ ଜଳୁଥିବା ନିଆଁକୁ ମୁଁ ନିଶ୍ଚୟ ଲିଭେଇକି ଦେଖେଇବି। ବାପା ଯୋଉ ପ୍ରସ୍ତାବ କଥା କହୁଛନ୍ତି, ମୋ ଗାର୍ଲଫ୍ରେଣ୍ଡ କଣ କହୁଥିଲା କାଲି ପୁଅର ହେଲା ଆସିବେ, ସିଏ ତା କଥା କହୁନି ତ? ନା, ସିଏ ହେଇନଥିବ।